Hello everyone, welcome to Bright Brain Academy. ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛ? ଆଜିର ଭିଡିଓର ଟପିକ ହେଉଛି, ଯେମିତି ତମେ ସମସ୍ତେ ଥମ୍ବନେଲ ଦେଖିକି ଜାଣିପାରିଥିବ, ଆଜି ଆମେ ପଢିବା ତ୍ରିକୋଣମିତିର ଏକ୍ସରସାଇଜ 4, ଦଶମ ଶ୍ରେଣୀ। ଯେଉଁମାନେ ଭିଡିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ ବି କରିଦିଅ, ନିଜ ସାଙ୍ଗମାନଙ୍କ ସହ ସେୟାର ବି ଏଇ ଭିଡିଓକୁ କରିଦିଅ। ଭିଡିଓକୁ ଲାଷ୍ଟ ଯାଏଁ ଦେଖ। ଯାହା କିଛି ବି ଡାଉଟ୍ ଅଛି, ଏନି କାଇଣ୍ଡ ଅଫ ଡାଉଟ୍, ତମମାନେ ଆମ କମେଣ୍ଟ ବକ୍ସରେ ଜଣେଇ ପାରିବ। ବୁଝିପାରୁଛ? ପଢେଇବା ଆରମ୍ଭ କରିବା। 4, 3 ନମ୍ବରଠୁ ଆରମ୍ଭ କରିବା, କାହିଁକି ନା 1 ନମ୍ବର, 2 ନମ୍ବର ତମର ସର୍ଟ କ୍ୱେଶ୍ଚିନ୍ ଅଛି। ଏଇ 1 ନମ୍ବର, 2 ନମ୍ବରକୁ ମୁଁ ଆଣିବି ଭିଡିଓ ମାଧ୍ୟମରେ, କିନ୍ତୁ ଏଇ ସିରିଜର ଲାଷ୍ଟରେ। ଏ ପୁରା ଟୋଟାଲ ଗୋଟେ ସିରିଜ ଆସିବ। ଆଜି ହଉଛି ସିରିଜର ଫାର୍ଷ୍ଟ ଦିନ। 3 ନମ୍ବରଠୁ ଆରମ୍ଭ କରିବା। 3 ନମ୍ବର I ସରଳ କର ଦେଇଛି, ହେଲା। I question ହଉଛି ସାଇନ୍ 18 degree divided by cos 72 degree. Sine 18 degree divided by cos 72 degree. Question ଆମର ପିଲେ, ଆନ୍ସର ଲେଖିଦେବା। ଦେଖ, ଏମିତି ଯଦି ତମକୁ ଦେଇଥିବ ପରୀକ୍ଷାରେ କିମ୍ବା ୟାର କ୍ୱେଶ୍ଚିନରେ, ତମେ ଦେଖିବ କେମିତି ସଲ୍ଭ କରିବା। ସଲ୍ଭ କରିବାର ଗୋଟେ ମେଥଡ ହଉଛି, ଦିଟା ଯାକ ଅଲଗା ଅଲଗା ସାଇନ୍ ଅଛି, ଗୋଟେ ସାଇନ୍ ଅଛି, ଗୋଟେ କସ୍ ଅଛି, ଅଲଗା ଅଲଗା ତ୍ରିକୋଣମିତି, ମାନେ ଅଲଗା ଅଲଗା ଭ୍ୟାଲ୍ୟୁ ଅଛି। ଆମକୁ ପ୍ରଥମେ ଦିଟାକୁ କମନ କରିଦେବାକୁ ପଡିବ। ମାନେ ଯଦି ଆମେ ସାଇନ୍ କୁ କସ୍ କରିପାରିବା କରିଦେବା, ନହେଲେ କସ୍ କୁ ସାଇନ୍ କରିଦେବା। ଆମେ ଏଥିରେ କଣ କରିବା ନା, ଆମେ ସାଇନ୍ କୁ ସାଇନ୍ ରଖିବା, ସାଇନ୍ 18 କୁ ସାଇନ୍ 18 ରଖିବା, କସ୍ କୁ ସାଇନ୍ ରେ ପରିଣତ କରିବା। କେମିତି କରିବା ଦେଖ। କସ୍ ଏଠି ଅଛି 72 ଡିଗ୍ରୀ। କସ୍ 72 ଡିଗ୍ରୀକୁ ମୁଁ ଯଦି ଲେଖିବି, କଣ ଲେଖିବି ନା କସ୍ 90 ମାଇନସ୍ 18 ଲେଖିପାରିବି ନା ନାଇଁ ପିଲେ? କସ୍ 90 ମାଇନସ୍ 18, 90 ରୁ ମାନେ 90 ଡିଗ୍ରୀରୁ 18 ଡିଗ୍ରୀ ଗଲେ 72 ଡିଗ୍ରୀ, ହଁ ନା ନାଇଁ ପିଲେ? ମୁଁ ଲେଖିପାରିବି କି ନାଇଁ? ଠିକ, ମୁଁ ସେମିତି ଲେଖିବି sine 18 degree cos 90 minus 18। ବୁଝିପାରୁଛ ପିଲେ? ତାପରେ ପିଲେ, ତମମାନେ ସମସ୍ତେ ଜାଣିଛ cos 90 minus theta equal to sin theta। ଏଇଟା ହଉଛି କଣ, ଯେତେବେଳେ ମୁଁ ଏଇ ଉଲ୍ଟା ଅତଏବ ଚିହ୍ନ ଦେବି, ତମେମାନେ ସମସ୍ତେ ଜାଣିବ ଏଇଟା ହଉଛି ଗୋଟେ ସୂତ୍ର। ସୂତ୍ର ଅଛି, ସୂତ୍ର ସମସ୍ତେ ପ୍ରାକ୍ଟିସ କରିବାକୁ ପଡିବ ପିଲେ। ବୁଝିପାରୁଛ? ଏଇଟା ହଉଛି cos 90 minus theta equal to sin theta। ତାହେଲେ sin 18 ହେଇଗଲା cos, ସରି, ଇଏ ହେଇଗଲା sin 18 ଡିଗ୍ରୀ sin। ତାହେଲେ sin 18 degree divided by sin 18 degree କେତେ ହବ ନା 1। ବୁଝିପାରୁଛ ପିଲେ? ଇଏ ହେଇଯିବ ଆମର 1। ବୁଝିଗଲା ପିଲେ? ଏବେ ଆସିବା ଆମର ସେକେଣ୍ଡ। ସେକେଣ୍ଡ I ପିଲେ, କ୍ୱେଶ୍ଚିନ୍ କଣ ଦେଇଛି ଦେଖିବା ନା tan 26 degree divided by cot 64 degree. Tan 26 degree divided by cot 64 degree, cot 64 degree. ସବୁ ସିମ୍ବଲ ପିଲେ ଦବ, ଡିଗ୍ରୀ ସିମ୍ବଲ ବି ଦବା ନିହାତି ଦରକାର। ବୁଝିପାରୁଛ? ସେମ୍ ଜିନିଷ ଆମେ tan କୁ cot ରେ କନଭର୍ଟ କରିପାରିବା କିମ୍ବା cot କୁ tan ରେ ବି କନଭର୍ଟ କରିପାରିବା, ଯାହା ତମ ଇଚ୍ଛା। ମୁଁ ତଳଟା ହିଁ ସବୁବେଳେ ନଉଛି। Tan 26 degree divided by cot 90 minus 26 degree. Clear? ମୁଁ cot କୁ 90 ମାଇନସ୍ ରେ କନଭର୍ଟ କରିଦେଲି। ଆଚ୍ଛା, ତାପରେ ଦେଖ, cot 90 ସୂତ୍ର ଅଛି, cot 90 minus theta equal to tan theta। ତାହେଲେ ଏଇଟା ହେଇଯିବ ଆମର କଣ ନା tan theta, tan 26 degree divided by tan 26 degree equal to କେତେ? 1। ବୁଝିହେଲା ପିଲେ? ଏବେ ଆସିବେ ଆମର ଟ୍ରିପଲ I question କୁ। ସମସ୍ତେ ଯୋଉମାନେ ଲେଖିବା କଥା ଲେଖିଦିଅ, ଯୋଉମାନେ କେବଳ ରିଭାଇଜ କରିବାକୁ ଆସ ସେମାନେ ବି ରିଭାଇଜ କରିପାରିବ। ଏଇ କ୍ୱେଶ୍ଚିନ୍ ବି ତମ ଏକ୍ଜାମରେ ପଡିପାରେ। ଆଉ ଦଶମ ଶ୍ରେଣୀର ବହୁତ ଗୁଡେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ନେଇ ଆସିବୁ ଏହି ସିରିଜରେ। ତ ଭିଡିଓକୁ ଲାଷ୍ଟ ଯାଏଁ ଦେଖ ଆଉ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦିଅ।
ଥାର୍ଡ କ୍ୱେଶ୍ଚିନ୍ ହଉଛି sin 116, 116 degree divided by cos 26 degree. Sin 116 degree divided by cos କେତେ? Cos 26 degree. ତାହେଲେ ଏ ଆନ୍ସର କେମିତି ଆସିବ? ଆକୁ ଆମେ ନେଇଯିବା କଣ? ଏଇଟା ଅଛି 116। ଏଇ ସବୁତକ ଆମେ ଯୋଉ ଦିଟା କରିଥିଲେ, ଆକୁ 90 ମାଇନସରେ କରିଥିଲେ, କିନ୍ତୁ ଇଏ ତ ଆମର 90ରୁ ଅଧିକ ହେଇଯାଉଛି। ତାହେଲେ ଆକୁ ଆମେ କରିଦବା 90 ପ୍ଲସ୍। ବୁଝିପାରୁଛ ପିଲେ? ଇକ୍ୱାଲ ଟୁ ଆମର ଇଏ ହେଇଯିବ ସାଇନ୍ 90 ପ୍ଲସ୍ କେତେ ହେଇଯିବ? 26 divided by cos 26 degree equal to ହେଇଯିବ ଆମର କେତେ ନା ଇଏ ସୂତ୍ର ପିଲେ ଅଛି କଣ ନା sin 90 plus theta equal to cos theta। ତାହେଲେ sin 90 ଅଛି, cos ହେଇଯିବ cos 26 degree divided by cos 26 degree, 26 degree equal to 1। ଆକୁ ଲେଖିଦେବା sin ଯୋଉ ସୂତ୍ର ଅଛି ପିଲେ, 1 2 3 ସୂତ୍ର ଆକୁ ମନେ ରଖ ପିଲେ, ବୁଝିପାରୁଛ? Sin 90 plus theta equal to cos theta। Clear ପିଲେ? ଠିକ ଅଛି। ଏବେ ଯିବା ଆମେ ଆଇଭି। ଏବେ ଆସିବା ପିଲେ ଆମେ ଆଇଭି କ୍ୱେଶ୍ଚିନ୍ କୁ। ଆଇଭି କ୍ୱେଶ୍ଚିନ୍ କଣ ଦେଇଛି ଦେଖିବା। ଆଇଭି କ୍ୱେଶ୍ଚିନ୍ ଦେଇଛି cosec 74 divided by cosec 106, 106। Cosec 74 degree divided by cosec 106, 106, 106। ଆକୁ କେମିତି କନଭର୍ଟ କରିବା? କୋସେକ କୋସେକ ଦିଟା ଅଛି। କୋସେକ କେମିତି କନଭର୍ଟ କରିବା ଏଥର ଦେଖିବା। ଏଇ କୋସେକ 106 କୁ ଆମେ କଣ କରିବା ନା କୋସେକ 180 ମାଇନସ 74 ଡିଗ୍ରୀ କରିଦବା। ଲେଖିବା କୋସେକ 74 କୁ 74 ଲେଖିଦବା ଏଇଠି, ଡିଭାଇଡେଡ ବାଇ କୋସେକ 180 ଡିଗ୍ରୀ ମାଇନସ 74 ଡିଗ୍ରୀ। ବୁଝିପାରୁଛ ପିଲେ? ଆଚ୍ଛା, ସୂତ୍ର ଏଥର ଲେଖ। ସୂତ୍ର ହଉଛି ଆମର cosec 180 minus theta equal to ପିଲେ କେତେ? ଇକ୍ୱାଲ ଟୁ ହଉଛି ପିଲେ କୋସେକ ଥିଟା, କୋସେକ ଥିଟା। ବୁଝି ହଉଛି ପିଲେ? ଓକେ। ଏବେ ଆସିବା ଆମେ ଭି। ଭି ହଉଛି କଣ? ଭି କଣ ଦେଇଛି? ଭି କ୍ୱେଶ୍ଚିନ୍ ଦେଇଛି sin 28 divided by cos 118। ଦେଇଛି କଣ? Sin 28 degree, ତାପରେ କଣ ଦେଇଛି? Cos 118, cos 100। ଠିକ ଅଛି ପିଲେ, କ୍ୱେଶ୍ଚିନ୍ sin 28 ଦେଇଛି, cos 18 ଏମିତି ଦେଇଛି। ହଁ, ଠିକ ଅଛି। କ୍ୱେଶ୍ଚିନ୍ ଲେଖିଦେଲେ ପିଲେ, ଏବେ ଆମେ ଆନ୍ସର ଲେଖିବା। ସେମ୍ ମୁଁ ଚାରିଟା କରିଦେଲିଣି, ତମେ ଏଇଟା ପଜ କରିକି ତମେ ତମ ଆଡୁ ବି କରିପାରିବ। ତମେ ଭିଡିଓକୁ ପଜ କର, ତାପରେ ଆନ୍ସର ବାହାର। ବୁଝିପାରୁଛ? ବାହାର କରିଦେଲ ପିଲେ? ଠିକ ଅଛି। ମୁଁ ଏଥର ବାହାର କରୁଛି, ତମେ ଏଥର ମ୍ୟାଚ୍ କରିଦିଅ। Sin 28 କୁ sin 28 ରଖିବା, ଡିଭାଇଡେଡ ବାଇ cos 118 କୁ ମୁଁ କନଭର୍ଟ କରିଦେବି କଣ ନା 90 ପ୍ଲସ୍ ରେ, cos 90 plus 28 equal to sin 28 divided by cos, sorry, sin 28 କଟିଲା, equal to 1। ବୁଝିପାରୁଛ ପିଲେ? ରେଡି? ଓକେ। ଭିଡିଓକୁ ଲାଇକ୍ କରିଦିଅ ପିଲେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଆଉ ନିଜ ସାଙ୍ଗମାନଙ୍କ ସହ ସେୟାର ବି କରିଦିଅ।